ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭଲ ପରାମର୍ଶଦାତା ଭାବେ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି କି? ସେ ନିଜର ପରବର୍ତ୍ତୀ ପିଢ଼ିକୁ ରାଜନୀତି ହସ୍ତାନ୍ତର କରିବାକୁ ଯାଉଛନ୍ତି କି? ଏ ପ୍ରଶ୍ନ ଏବେ କୋଲକାତାରୁ ରାଜଧାନୀ ପର୍ଯ୍ୟନ୍ତ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ତେବେ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ 37ତମ ଜନ୍ମଦିନ ଅବସରରେ ଦଳର ଜଣେ ବରିଷ୍ଠ ନେତା ବଡ଼ ସୂଚନା ଦେଇଛନ୍ତି। ତେବେ ରାଜ୍ୟସଭାର ପୂର୍ବତନ ଟିଏମସି ସାଂସଦ କୁନାଲ ଘୋଷ କହିଛନ୍ତି ଯେ ହୀରାଖଣ୍ଡ ହାର୍ବର ସାଂସଦ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରିବେ। ତେବେ ଘୋଷଙ୍କ ଏହି ବିବୃତ୍ତିରେ ବିରୋଧୀ ଦଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସକ ଦଳ ରାଜବଂଶ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଅଭିଷେକଙ୍କ ଜନ୍ମଦିନ ପୂର୍ବରୁ ଘୋଷ ତାଙ୍କ ଭଲ ସ୍ୱାସ୍ଥ୍ୟ କାମନା କରିଥିଲେ। ଘୋଷ ଫେସବୁକରେ ଏକ ପୋଷ୍ଟରେ କହିଥିଲେ ଯେ ଅଭିଷେକ ବାନାର୍ଜୀ ଖୁବ୍ କମ୍ ବୟସରେ ତାଙ୍କର ନେତୃତ୍ୱ ଦକ୍ଷତା ପ୍ରମାଣ କରିଛନ୍ତି। ଅଭିଷେକ ଯୁବକ ହୋଇପାରନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ଟିଏମସିରେ ସକ୍ରିୟ ସେ ମୋର ନେତା। ରାଜନୀତି ବାହାରେ ମୋର ତାଙ୍କ ପ୍ରତି ସ୍ନେହ ଓ ସମ୍ମାନ ରହିଛି। ମୁଁ ମମତା ବାନାର୍ଜୀଙ୍କୁ ବର୍ଷ ବର୍ଷ ଧରି ଆଗେଇ ଆସୁଥିବା ଦେଖିଛି। ବର୍ତ୍ତମାନ ମୁଁ ଅଭିଷେକକୁ ଉଦୀୟମାନ ହେଉଥିବା ଦେଖୁଛି, ଯିଏ ଆଧୁନିକ ପଦ୍ଧତି ଓ ପ୍ରଯୁକ୍ତି ବିଦ୍ୟାକୁ ମିଶ୍ରଣ କରି ତାଙ୍କ ଦକ୍ଷତାକୁ ଆହୁରି ସମ୍ମାନିତ କରୁଛି। ତେବେ ଘୋଷ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଷେକ ଦିନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଏବଂ ତୃଣମୂଳ କଂଗ୍ରେସକୁ ଏକ ନୂତନ ଯୁଗରେ ଗ୍ରହଣ କରିବେ। ସେ ମମତା ବାନାର୍ଜୀଙ୍କ ଭାବନା ଏବଂ ଉତ୍ତରାଧିକାରର ପ୍ରତୀକ। ତେବେ ଅଭିଷେକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା। ଏସବୁ ପରେ ଯଦିଓ ଜଣେ ନେତାଙ୍କ ଦାବି ଉପରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଠିକ୍ ନୁହେଁ, ତଥାପି ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ଉତ୍ତାପ ନିଶ୍ଚିତ ଭାବରେ ଦେଖାଯାଉଛି, ଯାହାକୁ ନେଇ ବିରୋଧୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।